Guys, welcome to my new vlog, guys. ଆଜି ଇହାଦେ ବର୍ତ୍ତମାନ ଅଛେ ମୁଇଁ ରେଲୱେ ଷ୍ଟେସନ୍, ରାୟପୁର ରେଲୱେ ଷ୍ଟେସନରେ ଅଛେ। ଆଉ ଯାଉଛୁ ଆମେ ବେଙ୍ଗଲୋର। ବର୍ତ୍ତମାନ ଦେଖିପାରୁଥିବ ଏଇଟା ରାୟପୁର ରେଲୱେ ଷ୍ଟେସନ୍। ବାକି ଟିକେ ଖାଲି ହେଇଛି ଇହାଦେ। ବର୍ତ୍ତମାନ ଗାଇସ୍, ଫାଇନାଲି ମୋତେ ତ ଭୋକ ଲାଗୁଛେ। ଆଉ ଚାଲ ଖାଇଯିମା ବାହାରକେ। ଆଉ ଯେନ୍ଟା ହେବା କି ଭିଡ଼ିଓ ଦେଖାମା ତମକେ, ଭିଡ଼ିଓରେ ବନେଇ ରହୁନ୍। ଚାଲ ଭାଇ, ଯିମା ସିଢ଼ି ଆଡ଼େ, ସେଟା ହଉଛି ସିଢ଼ି ଆଗଡ଼େ।
ଫାଇନାଲି ଦେଖ, ଏଇଟା ରାୟପୁର ରେଲୱେ ଷ୍ଟେସନର ସିଢ଼ି। ବହୁତ ଲମ୍ବା ଅଛି ଭାଇ, ଏତେ ଦୂର ଲମ୍ବା ଯେ ତ ନାଇଁ କହ। ଦେଖ, ହେଟା ଆଗେ ଆଗରେ ଅଛି ଲିଫ୍ଟ। ଲିଫ୍ଟରେ ନାଇଁ ଯାଉଁ, ଚାଲ ସିଧା ଯିମା, ବାହାରକେ ଯିମା। ଦେଖ, ଫାଇନାଲି ଏଇଟା କାଣା ଯେ କହେସନ୍ ଲିଫ୍ଟରେ କାଣା ଯେ ମୁଁ ତ ନାଇଁ ଜାନେ। କମେଣ୍ଟରେ ଜଣାବେ ଏଇଟା କାଣା ଯେ। ଲେକିନ୍ ଏନ୍ତାଟା ବସିଛ କି ଯାଇଛ ସେ କମେଣ୍ଟରେ ଜରୁର ଜଣାବେ। ଆଉ ଏଇଟା ରେଲୱେ ଷ୍ଟେସନରୁ ବର୍ତ୍ତମାନ ବାହାରକେ ବାହାରିମା ଖାନା ଆନିଯିବା ଲାଗି। ଫାଇନାଲି ଆମେ ବାହାରି ଗଲୁ ରେଲୱେ ଷ୍ଟେସନରୁ ବାହାରକେ। ଚାଲ ଖାନା ଆନିଯିମା।
ଦାଦି, କେନ୍ ଆଡ଼େ ଯିମା? କେନ୍ତା ଖାନା ନେମା କହ?
ସାଧା କରମୁ ନା, ଓଟା ଗୁରୁବାର ସୁରୁବାର ଆମେ ଚଲେନି।
ହେନ୍ତା ଆମରଟା।
ସନ୍ତୋଷୀ ପୂଜା କରସୁଁ ନା।
ହାୟ ହାୟ।
ମନ୍ଦିର ଯାଏସୁଁ। ଗୁରୁବାର ଶନିବାର ଜାନି ଖାଉଁ, ତାର ବାହାରେ ସବୁଦିନ ଚଲସି ନା। ଇଏ ତମର
ଖାନା ମିଲବା?
ହଁ।
ଖାନା ଏନେ ମିଲବା ଯେ ସାଧାଟେ ମିଲବା?
ସାଧା।
ବିରିୟାନୀ ବି ମିଲବା ଏନେ, ଚିକେନ ବିରିୟାନୀ। ବାକି ରେଷ୍ଟୁରାଣ୍ଟ ଭଲଟା ଅଛି।
ଫାଇନାଲି ଗାଇସ୍, ମୁଇଁ ଆଜି ଭାତ ଖାଇ କରି ଆଇଲି ନ। ଆଉ ଦେଖାମା ରେଲୱେ ଷ୍ଟେସନର ଏଟା ଦେଖ, ସିଢ଼ିରେ ଅଛେ। ଚାଲ ବ୍ୟାକ୍ କ୍ୟାମେରା ଟିକେ ତମକୁ ଦେଖାମା। ଇଆଡ଼ୁ ତ ବହୁତ ଖରା ହଉଛି, ଦିଶବାର ନି ଭଲସେ। ଦେଖ ଭାଇ, ରାୟପୁର ରେଲୱେ ଷ୍ଟେସନ ବହୁତ ଭଲ ଲାଗୁଛେ। ଏଟା ଉପରେ ଆଇଲି, ଚାଲ ଯିମା, ତଲକେ ଯିମା।
ଫାଇନାଲି ଟ୍ରେନ୍ ଗୁଟେ ଆସ୍ଲା, ବାକି 1 ନମ୍ବର ପ୍ଲାଟଫର୍ମରେ। ଆଉ ଆମର୍ ଟ୍ରେନ୍ ତ ଆଇବାର୍ ନାଇଁ, କେତେବେଲେ ଆସ୍ବା।
ଗାଇସ୍, ବହୁତ ଲେଟ୍ ହଉଛେ ଟ୍ରେନ୍ ଭାଇ, ଆସବାର୍ ନାଇଁ। 12:45ରେ ଆବାର୍ ଥିଲା, ଲେକିନ୍ ଏଇଟା ନାଇଁ ଆସବାର୍, ଲେକିନ୍ ଲେଟ୍ ଅଛେ। 11:45ରେ ଆବାର୍ ଥିଲା, 12, 12:30ରେ ଆବା। ଆଉ ଦେଖମା ଟିକେ ଟ୍ରେନ୍କେ ୱେଟ୍ କର୍ମା, କେନ୍ ନମ୍ବର ପ୍ଲାଟଫର୍ମରେ ଲାଗ୍ବା, ଆଉ ତ ଆନାଉନ୍ସ ନାଇଁ କରବାର୍। ବର୍ତ୍ତମାନ ଲାଗ୍ବା ଏନ୍ତା ଲାଗୁଛେ ତ 2 ନମ୍ବର ପ୍ଲାଟଫର୍ମରେ ଆସ୍ବା ଏନ୍ତା ଲାଗୁଛେ। ଚାଲ ଦେଖମା କେତେ ନମ୍ବର ପ୍ଲାଟଫର୍ମରେ ଲାଗ୍ବା। ଫାଇନାଲି ଗାଇସ୍, ଦେଖ, ଏଇଟା ତ ଆମର କନଫର୍ମ ସିଟ୍ ଥିଲା। ଆଉ ଗୋଟେ କନଫର୍ମ ସିଟ୍ରେ ବସୁ, ସିଲଭର କ୍ଲାସ୍ ବୁକିଂ କରିଥିଲୁ। ଆଉ ଆଗରୁ ବି ତ କହିଥିଲି ଯେ ବୁକିଂ କରିଛୁ ଟିକେଟ୍ ବୋଲିକରି, ଆଉ ବୁକିଂ ତ ହେଲା। ଦେଖ, ଆମର ସିଲଭର କ୍ଲାସ୍ 13 ନମ୍ବର, ଗୋଟେ ଅଛି ଏଇଟା 12 ନମ୍ବର, ଦୁଇଟା ଟିକେଟ୍। ଆଉ ଆମେ ଯାଉଛୁ ଆମର ଫ୍ୟାମିଲି ଦୁଇ ଜଣ ଯାଉଛୁ ବେଙ୍ଗଲୋର। ଆଉ ଆମର ବାବୁ ଯେନ୍ଟା ଅଛି ଶୋଇ ଦେଇଛେ। ଚାଲ ବାହାରର ନଜାରା ଟିକେ ଦେଖାମା ତମକେ, କେନ୍ତା ଦିଶୁଛେ ଆଗଆଡ଼େ।
ଇଡଲି, ଇଡଲି। ଇଡଲି ବେଟା, ଇଡଲି, ଇଡଲି। ଇଡଲି।
में निकाल देवे हो। ଆଉ ଛୋଟେ ଛୋଟେ वाला।
ଦେଖ, ବର୍ତ୍ତମାନ ଆମେ ନାସ୍ତା ନାସ୍ତି କଲୁ। କାଣା ଖାଇଲୁ ରେ ଛୋଟୁ? ସମୋସା। ସମୋସା ଖାଇଲୁ କାଁ? ବାଏ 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 କରିଦେ।
Bye bye. Bye bye.
Finally guys, ଆମେ ନାସ୍ତା ନାସ୍ତା କରି ସାରିଲୁ ଇଆଡ଼େ କାଚିଗୁଡ଼ାରେ। ଆଉ ଟ୍ରେନ୍ ଛାଡ଼ଲାନ, ଟ୍ରେନ୍ ଯାଉଛେ। ଆଉ ଦେଖମା ଆଗେ। କାଣା କାଣା ଖାଉଛେ? ବିସ୍କିଟ୍। ମତେ ବିସ୍କୁଟ୍ ଗୋଟେ ଦେ। ଆରେ। ଫାଇନାଲି ଆମେ ଇହାଦେ ରାତି ପହଞ୍ଚାବା ଟ୍ରେନ୍ 5 ବଜେ। ଫାଇନାଲି ଆମେ ଅର୍ଡ଼ର କରିଛୁ ଖାନା ଇହାଦେ। କାଣା ଖାଇବୁ? ଚିକେନ୍ ଖାଇବୁ କାଁ?
ଚିକେନ।
ହଁ, ଚିକେନ୍ ଅର୍ଡ଼ର କରୁଛେ ଦୁଇ ପ୍ଲେଟ୍, 110 ଟଙ୍କା ଦୁଇଟା, ଦୁଇ ପ୍ଲେଟ୍ କେ 210, 220 ଟଙ୍କା। ଆଉ ଭାଇ, ଟ୍ରେନ୍ ତ ବହୁତ ଲେଟ୍ କରୁଛେ ୟାର, 1 ବଜେ ପହଞ୍ଚାବାଟା ମିନିମମ୍ ବି 5 ଘଣ୍ଟା, 5-6 ଘଣ୍ଟା ଲେଟ୍ରେ କରୁଛେ। ଆଉ ଦେଖ, ଟ୍ରେନ୍ ବି ଅଟକି ଦେଇଛେ ଏଇଟା। ଟ୍ରେନ୍ ଏତେ ଅଟକୁଛି କେ ବୋ ମା, ଦେଖୁନ କେତେ ଅଟକିଲାନ ଟ୍ରେନ୍ ଯେ, ବୋର୍ ଲାଗିଗଲାନ ବସି ବସି। କାଣା କାଣା ଟ୍ରେନ୍ କେ? ହଁ, ଇଆଡ଼େ ଦେଖା। ଫାଇନାଲି ଗାଇସ୍, ଆମେ ଚିକେନ୍ ବିରିୟାନୀ ମଗେଇଥିଲୁ ଆଉ ଚିକେନ୍ ବିରିୟାନୀ ଖାଇଲୁ। ଆଉ ଏଇଟା ବସିଛୁ। ଟ୍ରେନ୍ ଟାଇମ୍ ଅଛି ଯଶବନ୍ତପୁରକେ ପହଞ୍ଚାବା 5 ବଜେ। ବାକି ଯଶବନ୍ତପୁର ନେଇ ଯାଇକରି ଆମେ ଉତରି ଦେମା ଏଇନା ଧର୍ମାଭରମ ନେ ଉତରିମା। ଆଉ ହେନେ ଗୋଟେ ଟ୍ରେନ୍, ଆଉ ଗୋଟେ ଟ୍ରେନ୍ ବସ୍ମା। ଆଉ ଯେନ୍ ଜାଗାରେ ଆମେ ରହେସୁଁ ସେ ଜାଗାରେ ଫିଲହାଲ ଆମେ ଯିମା। ଆଉ ଆମକେ ଯିବା ଲାଗି ତ ରାତ ହେଇଯିବା। ଚલો, ଭିଡ଼ିଓରେ ବନି ରହୁ, କେନ୍ତା ଜାଗାରେ ରହେସୁଁ।
ଫାଇନାଲି ଆମେ ରେଲୱେ ଷ୍ଟେସନରୁ ଉତରିକରି ଆମେ ଏଇଟା ବର୍ତ୍ତମାନ ଅଟୋରେ ଯାଉଛୁ। ହିନ୍ଦୁପୁରରେ ଉତରିଲୁ ଆରୁ ଆମକେ ତ ରାତ ହେଇଗଲାନ। ଆଗେ ଚାଲ, ପାର୍ସଲ ନେଇକରି ଯିମା। ଡବଲ ମିଲ୍ସ ଫୁଲ୍ ମିଲ୍ସ ଦୁଇଟା କେତେ ନେବା ମୁଇଁ ତ ନାଇଁ ଦେଖବାର୍। ଅଟୋ ବାଲା ଫାଇନାଲି ମୁଇଁ କହିଦେଉଛେ ଯେ ଇନ ଅଟକାବା ଯେନ ହୋଟେଲ ଆଗରେ। ଫାଇନାଲି ଅଟକାଲା, ଏଇଟା ଯିମା ରେଷ୍ଟୁରାଣ୍ଟ ଭିତରକେ। ଆଉ ଯେନ ହେନ ଟୋକନ ଦୁଇଟା କିଣମା। ପହଲା ପଚରାମା କେତେ ରେଟ୍। ଦେଖ, ଏଇଟା କାଉଣ୍ଟର। ଫାଇନାଲି ମୁଁ ଟିକେଟ୍ ଦୁଇଟା ନେଇକରି ଯାଉଛେ ଏଇଟା ମିଲ୍ସ ଲାଗି। ଏଇଟା ହଉଛେ ରେଷ୍ଟୁରାଣ୍ଟ ହୋଟେଲ ଏଇଟା। ଆଉ ଦେଖ, ଏଇଟା ଯିମା ଭିତରକେ। ଦେଖ, ଟିକେଟ୍ ଦୁଇଟା ଏଇଟା ମିଲ୍ସର, ଫୁଲ୍ ମିଲ୍ସ।
भैया, ऑर्डर।
ବାକି ଏଇଟା ବହୁତ ବଡ଼ ହୋଟେଲ। ଏଇଟା ଦେଖ, ଦହି ଅଛି ପ୍ଲେଟ୍ରେ। ଚલો, ଫାଇନାଲି ଆମର ଦୁଇଟା ପ୍ୟାକିଂ ହେଇଗଲା। ଦୁଇଟା ଫୁଲ୍ ମିଲ୍ସ ନେଇକରି ଯାଉଛେ ମୁଇଁ।
ଫାଇନାଲି ଗାଇସ୍, ଆମେ ତ ପହଞ୍ଚିଗଲୁ ବେଙ୍ଗଲୋର। ଆଉ ଆଜି ଯିମା ମାର୍କେଟ ଆଡ଼େ ବୁଲି ଆସ୍ମା। ଆଉ ଦେଖ, ଫାଇନାଲି ଆମର ଯେନ୍ଟା ଆସ୍ନୁ ପହଞ୍ଚିଲୁ, ଏଇଟା ଆମର ଘର। କେନ୍ତା ଅଛି କମେଣ୍ଟରେ ଜଣାବ। ଚାଲ, ଭିତରେ ଟିକେ ଦେଖାମି ତମକେ। ଦେଖ, ଭିତରେ ବି ଏନ୍ତା ଅଛି। ଆଉ ଆମର ଦେଖ, ଛୋଟୁ ଶୋଇ ଦେଇଛି। ଇହାଦେ ଯିମା ମାର୍କେଟ ଉଠାମି। ଆଉ ସବୁ ମୁଇଁ ବି ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେଲିନ। ଆଜି ଲାଗି ଏତେ ଗାଇସ୍, ଫିର୍ ମିଲମା ନେକ୍ସଟ ଭିଡ଼ିଓ ନେ। ଆଉ ଭିଡ଼ିଓ ଭଲ ଲାଗଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରବେ।
ଆଜି ମାର୍କେଟ ଯିମା, ନେକ୍ସଟ ଭିଡ଼ିଓରେ ଦେଖିପାରବେ।